ଆଜି ସର୍ବପ୍ରଥମ ତ ମୁଁ ଆପଣ ସମସ୍ତମାନଙ୍କୁ ଜଣାଉଛି, ଆଜି ଆମର ଚାନ୍ଦିଲି ବିଟ୍ ହାଉସ୍ର ନୂଆ ଗୃହର ଆଜି ଉଦ୍ଘାଟନ କରାଯାଇଛି। ନିଶ୍ଚିତ ରୂପରୁ ଏଇଟା ବହୁତ ଦିନ ପରେ ହେଇଛି, ବଟ୍ ଆଜି ଆପଣ ସମସ୍ତ ଅଞ୍ଚଳବାସୀମାନଙ୍କର ପାଇଁ ଗୋଟେ ଖୁସିର କଥା। ଚାନ୍ଦିଲି ବିଟ୍ ହାଉସ୍ ଯେହେତୁ ଷ୍ଟେଟ୍ ବର୍ଡ଼ର ସେୟାର କରୁଛି, ସେଥିପାଇଁ ଆମ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ରହିଛି। ନୂଆ ଘର ହେଲା ପରେ ନିଶ୍ଚିତ ରୂପରୁ ଆମର ପୋଲିସ ଅଫିସର, ପୋଲିସ ମ୍ୟାନ୍ ଲୋକଙ୍କୁ ସେବା ଯୋଗାଇବା ଆମେ और ବି ପ୍ରମ୍ପ୍ଟ ରହିବେ। ଆମେ ଆଶା କରିବୁ ଆଗାମୀ ଦିନରେ ସେମାନଙ୍କର ଏଫିସିଏନ୍ସିଟା और ବଢ଼ିବ। ଆଜି ମୁଁ ଆପଣ ସାଙ୍ଗରେ ବି, ଏଠି ଯେଉଁ ବସିଛନ୍ତି ଭଦ୍ର ଲୋକମାନଙ୍କର ସାଙ୍ଗରେ ବି ଆଲୋଚନା ହେଇଛି। କିଛି କିଛି ସଜେସନ୍ ସେମାନଙ୍କ ଠାରୁ ମୁଁ ପାଇଛି। ଆଗାମୀ ଦିନରେ ସେ ଉପରେ ବି ମଧ୍ୟ କାର୍ଯ୍ୟାନ୍ୱିତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରସ୍ତୁତ ରହିବ।
ପୁରା ନୂଆ ଷ୍ଟାଫ୍ ଅଛି?
ନାଇଁ, ଷ୍ଟାଫ୍ ଆମର ସବୁ ଥାନାରେ ସଫିସିଏଣ୍ଟ ଦିଆଯାଇଛି। ତା ବ୍ୟତୀତ ବି ପୁନଃ ଆମେ ଯେଉଁଠି ଯେଉଁଠି କେସେସ୍ ରୁଜୁ ହେଉଛି, ଯେଉଁ ସଂଖ୍ୟାରେ କେସେସ୍ ରୁଜୁ ହେଉଛି, ସେଇ ଅନୁପାତରେ ଆମେ ଷ୍ଟାଫ୍ ଯୋଗାଉଛୁ ଥାନା ଗୁଡ଼ିକକୁ। ୟା ପରେ ବି ମଧ୍ୟ ଆମେ ପୁନଃ ଚିନ୍ତା କରିବୁ ବିଟ୍ ହାଉସ୍ କୋଟପାଡ଼ ଥାନାକୁ ବି ନେଇକି, ଯଦି ଦରକାର ପଡ଼ିବ ତ ନିଶ୍ଚିତ ରୂପରୁ ଏଇଟା ଆମେ ବଢ଼ାଇବୁ। ନାଇଁ, ଆକ୍ଚୁଆଲି ସେଥିପାଇଁ ତ ଆମର ଏଇଟା ବିଟ୍ ହାଉସ୍ ବହୁତ ଦିନ ଠାରୁ ଆଗରୁ ଏଠି କରାଯାଇଛି। ଓଡ଼ିଶା ବର୍ଡ଼ରରେ ଚାନ୍ଦିଲି ବିଟ୍ ହାଉସ୍ ବହୁତ ସମୟ ପୂର୍ବରୁ ଏଇଟା ଫଙ୍କସନାଲ୍ ରହିଛି। ଆଜି ଏଠାର ନୂଆ ଗୃହ ମଧ୍ୟ ଏଠି ଉଦ୍ଘାଟିତ କରାଯାଇଛି। ଆଗାମୀ ଦିନରେ ବି ମଧ୍ୟ ଆମେ ଏ ଯେଉଁ ବର୍ଡ଼ର ଆମର ଯେଉଁ ଚେକ୍ ପୋଷ୍ଟ ଅଛି, ସେଇଟାକୁ ବି ମଧ୍ୟ ଇନଷ୍ଟଲ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆଣ୍ଡ ଷ୍ଟାଫ୍ ଦୃଷ୍ଟିରୁ ବି ମଧ୍ୟ ଆମେ ରିଭ୍ୟୁ କରିବୁ ଆଣ୍ଡ ଷ୍ଟ୍ରେନ୍ଥେନ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଗଭର୍ଣ୍ଣମେଣ୍ଟ ପାଇଁ, ପୋଲିସ ପାଇଁ, ସେଥିପାଇଁ ଇଏ ବିଟ୍ ହାଉସ୍ ବହୁତ ଦିନ ଠାରୁ କାର୍ଯ୍ୟାନ୍ୱିତ ଅଛି। ଆଣ୍ଡ ଆଗାମୀ ଦିନରେ ଆମେ ଏଠିର ବି ମଧ୍ୟ, ଯେମିତି ମୁଁ କହିଲି, କ'ଣ କ'ଣ ନୂଆ ପଦକ୍ଷେପ ନେଇ ହେବ, ଚେକ୍ ପୋଷ୍ଟ ଇନଷ୍ଟଲେସନ୍ ଠାରୁ ନେଇକି CCTV installation କିମ୍ବା ମ୍ୟାନ୍ ପାୱାର ଷ୍ଟ୍ରେନ୍ଥେନ୍ କରିବାଟା, ସେ ଦିଗରେ ବି ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ।